अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ବୋଉ, କିଛି ବି ନାହିଁ। ତା ଛଡ଼ା ତୁ କାହିଁକି ଚିନ୍ତା କରୁଛୁ କହିଲୁ? ତୁ ମୋ ସାଙ୍ଗରେ ଅଛୁ ନା, ମତେ ଜୀବନରେ ଆଉ କିଛି ବି ଦରକାର ନାହିଁ।
କିନ୍ତୁ ଏବେ ଯେତେ ଯାହା ହଉ ପଛେ ମୁଁ ତତେ ଦୁଃଖରେ କଷ୍ଟ ରହିବାକୁ ଦେବିନି। ଏବେ ଯାହା ବି ବିପଦ ଆସିବ, ତୋ ବୋଉ ତୋ ସହିତ ଠିଆ ହେଇ ରହିବ। ସବୁ ବିପଦରୁ ତୋ ବୋଉ ତତେ ରକ୍ଷା କରିବ।
ତମେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛ ଭାଗ୍ୟ। ଏହାର ପରିଣାମ ବି ତମ ପାଇଁ ବହୁତ ଖରାପ ହେବାକୁ ଯାଉଛି। ଯୋଉଦିନ ତମେ ଜାଣିବ ଯେ ରେଖାର କିଛି ଭୁଲ ନଥିଲା, ସେଇଦିନ ତମେ ଚାହିଁଲେ ବି ତାକୁ ପୁଣି ଥରେ ନିଜର କରିପାରିବନି।
ବୋଉ, ତୁ ଆଉ କେତେ ବାଟ ଏମିତି ଚାଲିବୁ କହିଲୁ? ଆଶ୍ରମ ଆହୁରି ବହୁତ ଦୂରରେ ଅଛି। ମୋ କଥା ମାନ, ଚାଲ ଆମେ ଅଟୋ ନହେଲେ ଟ୍ୟାକ୍ସି କରିକି ଚାଲିଯିବା।
ନା ରେଖା, ମୁଁ ତାଙ୍କ ଘର ସାମ୍ନାରେ ଆଉ ଗୋଟେ ସେକେଣ୍ଡ ବି ରହିପାରିବିନି। ଚାଲ, ଆମେ ତାଙ୍କ ଘରଠୁ ଟିକେ ଦୂରକୁ ପଳେଇବା।
ନା ବୋଉ, ଯଦି ଆଶ୍ରମ ଯାଏ ଏମିତି ଚାଲି ଚାଲି ଯିବ, ତାହେଲେ ତା ଦେହ ଆହୁରି ଖରାପ ହେଇଯିବ। ବୋଉ ରହ, ତୁ କାହିଁକି ଏତେ ଜିଦ୍ଦି କରୁଛୁ? ଦେଖ, ମୁଁ ତତେ ଆଉ ଏମିତି ଚାଲିକି ଯିବାକୁ ଦେଇପାରିବିନି। ଆଶ୍ରମ ବହୁତ ଦୂରରେ ଅଛି ବୋଉ, ଆଉ ସେମିତିରେ ବି ଆମେ ଭାଗ୍ୟଙ୍କ ଘରଠୁ ବହୁତ ଦୂରକୁ ଆସିସାରିଲେଣି। ମୋ କଥା ମାନ, ଆମେ ଚାଲ ଏଇଠି କୋଉଠି ଠିଆ ହେଇକି ଗୋଟେ ଅଟୋ କି ଟ୍ୟାକ୍ସି କରିକି ସେଥିରେ ଆଶ୍ରମକୁ ଯିବା। ହଁ, ରହ, ତୁ ଆଗେ ଗୋଟେ ଜାଗାରେ ବସିଲୁ, ସେଇଠିକି ଚାଲ, ଚାଲ ଆରାମସେ ଏଇଠି ବସ। ତୁ ଏଇଠି ବସିଥା, ମୁଁ ତୋ ପାଇଁ ପାଣି ନେଇକି ଆସୁଛି। ହଁ ଭାଇ, ପାଣି ନେଇପାରିବେ? Thank you. ନେବ, ପାଣି ପିଇଦେ। ଆଉ
ତମ ଆଖିରେ ଯଦି ରେଖା ଗୋଟେ ଅପରାଧୀ, ତମେ ତାକୁ ବାହା ହଉଥିଲ କାହିଁକି?
ପ୍ରତିଶୋଧ ନେବା ପାଇଁ। ତମ ଝିଅ ଯେତେବେଳେ ବାହା ହେଇକି ଆସିଲା, ତାକୁ ଷ୍ଟୋର ରୁମରେ ରଖା ହେଇଥିଲା।
ବୋଉ, ବୋଉ, କଣ ହେଲା? ତୁ କାନ୍ଦୁଛୁ କଣ ପାଇଁ? ବୋଉ ପ୍ଲିଜ, ତୁ ଏମିତି କାନ୍ଦନି। ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୁ ଦେଖିବୁ, କିଛି ଦିନ ଭିତରେ ନା ସବୁ କିଛି ଠିକ ହେଇଯିବ।
ଆଉ କିଛି ଠିକ ହେଇପାରିବନି ରେଖା, କିଛି ବି ନୁହଁ। ମୁଁ ତ ଏ କଥା ବିଶ୍ୱାସ କରିପାରୁନି ଯେ ଭାଗ୍ୟ ତତେ ଏତେ କଷ୍ଟ ଦଉଥିଲେ। ଯାହାକୁ ମୁଁ ମୋ ପୁଅ ପରି ଦେଖିଥିଲି, ଯାହାକୁ ନିଜଠୁ ଅଧିକ ବିଶ୍ୱାସ କରୁଥିଲି, ସେ ତତେ ଏତେ କଷ୍ଟ ଦଉଥିଲେ ବୋଲି ଜାଣି ମତେ ବହୁତ ଦୁଃଖ ଲାଗୁଛି। ସେମିତି ଦେଖିବାକୁ ଗଲେ ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ମୋ ପାଇଁ ତତେ ଜୀବନରେ ଏତେ କଷ୍ଟ ସହିବାକୁ ପଡୁଛି। ମୁଁ ଯଦି ସେ ଚିଠିରେ ଲେଖିନଥାନ୍ତି ଯେ ତୁ ଭାଗ୍ୟକୁ ବାହା ହେବା ପାଇଁ, ତାହେଲେ ହୁଏତ ତୁ ତାଙ୍କୁ ବାହା ହେଇନଥାନ୍ତୁ କି ସେ ତୋଠୁ ପ୍ରତିଶୋଧ ବି ନେଇନଥାନ୍ତେ।
ନା ବୋଉ, ଏଥିରେ ତୋର କିଛି ବି ଭୁଲ ନାହିଁ, କାହିଁକି ନା ମତେ ତ ତୋର ସେ ଚିଠି କେବେ ବି ମିଳିନି। ନାନୀ ସେ ଚିଠିକୁ ବଦଳେଇ ଦେଇଥିଲା। ଆଉ ସିଏ ଯଦି ସେ ଚିଠି ବଦଳେଇ ନଥାନ୍ତା, ତାହେଲେ ହୁଏତ ମୁଁ ମୟଙ୍କକୁ ବାହା ହେବା କଥା କେବେ ବି ଚିନ୍ତା କରିନଥାନ୍ତି, କି ଭାଗ୍ୟ ବି ମତେ ଜବରଦସ୍ତି ମନ୍ଦିରରେ ବାହା ହେଇନଥାନ୍ତେ। ଆଉ ଯଦି ସେମିତି କିଛି ନ ହେଇଥାନ୍ତା, ତାହେଲେ ଆଜି ଆମମାନଙ୍କୁ ଏମିତି ଦିନ ଦେଖିବାକୁ ବି ପଡ଼ିନଥାନ୍ତା। ମୁଁ ତ କହିବି ଏ ସବୁ ଭୁଲ କେବଳ ନାନୀର। ଆଜି ଯାହା କିଛି ବି ଘଟୁଛି, ସେଥିପାଇଁ କେବଳ ସିଏ ହିଁ ଦାୟୀ।
ତୁ କ'ଣ ଭାବୁଛୁ ରେଖା?
ନାଇଁ ବୋଉ, କିଛି ବି ନାହିଁ। ତା ଛଡ଼ା ତୁ କାହିଁକି ଚିନ୍ତା କରୁଛୁ କହିଲୁ? ତୁ ମୋ ସାଙ୍ଗରେ ଅଛୁ ନା, ମତେ ଜୀବନରେ ଆଉ କିଛି ବି ଦରକାର ନାହିଁ।
କିନ୍ତୁ ଏବେ ଯେତେ ଯାହା ହଉ ପଛେ ମୁଁ ତତେ ଦୁଃଖରେ କଷ୍ଟ ରହିବାକୁ ଦେବିନି। ଏବେ ଯାହା ବି ବିପଦ ଆସିବ, ତୋ ବୋଉ ତୋ ସହିତ ଠିଆ ହେଇ ରହିବ। ସବୁ ବିପଦରୁ ତୋ ବୋଉ ତତେ ରକ୍ଷା କରିବ।
ତମେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛ ଭାଗ୍ୟ। ଏହାର ପରିଣାମ ବି ତମ ପାଇଁ ବହୁତ ଖରାପ ହେବାକୁ ଯାଉଛି। ଯୋଉଦିନ ତମେ ଜାଣିବ ଯେ ରେଖାର କିଛି ଭୁଲ ନଥିଲା, ସେଇଦିନ ତମେ ଚାହିଁଲେ ବି ତାକୁ ପୁଣି ଥରେ ନିଜର କରିପାରିବନି।
ଆଚ୍ଛା ବୋଉ, ତୁ ଏଇଠି ବସିଥା, ମୁଁ ଯାଇକି ଦେଖୁଛି ଯଦି କୋଉ ଅଟୋ ଆଶ୍ରମ ଆଡ଼େ ଯାଉଥିବ ଆମେ ସେଇଥିରେ ପଳେଇବା।
ନା ରେଖା, ତୁ ଗାଡ଼ି ଡାକିବା ଦରକାର ନାହିଁ, ଆମେ ଏଇଠୁ ଚାଲି ଚାଲି ପଳେଇବା।
ବୋଉ, ମୁଁ କହିଲି ନା, ତୁ ମୋ କଥା କାହିଁକି ମାନୁନୁ? ମୁଁ ଜାଣିପାରୁଛି ତୁ ଆଉ ବେଶୀ ସମୟ ଚାଲିପାରିବୁନି। ତୁ ଏଇଠି ବସିଥା, ମୁଁ ଦେଖୁଛି କୌଣସି ନା କୌଣସି ଅଟୋ ତ ନିହାତି ଯାଉଥିବ। ଏଇଟା ତ ଭାଗ୍ୟଙ୍କ କାର।
ଇଏ ଏଠି କ'ଣ କରୁଛନ୍ତି?
ଏ ଦେଖିଲ, ଏ ସୁପରଷ୍ଟାର ଭାଗ୍ୟ ନା?
ହଁ, ଇଏ ଭାଗ୍ୟ ଦାସ ପଟ୍ଟନାୟକ।
ସୀତା ମା ବି ଏଇଠି ଅଛନ୍ତି। ସେ ବୋଧେ ଗାଡ଼ି ପାଇଁ ଅପେକ୍ଷା କରୁଛନ୍ତି। ମୁଁ ତାଙ୍କୁ ନେଇକି ଆଶ୍ରମରେ ଛାଡ଼ିଦେବି କି?
ଆଉ ଯୋଉଦିନ ଏସବୁ କଥା ପ୍ରମାଣ ହେଇଯିବ, ସେଇଦିନ ତମେ ଯେତେ ଚେଷ୍ଟା କଲେ ବି ରେଖାକୁ ଆଉ କେବେ ବି ଫେରି ପାଇବନି। କାହିଁକି ନା ତା ବୋଉ ତା ମନରେ ତମ ପ୍ରତି ଭଲ ପାଇବା ଆଉ ଟିକେ ହେଲେ ବି ରହିବାକୁ ଦେବନି।
ନା, ସୀତା ମା ତ ମୋ ଉପରେ ରାଗିଛନ୍ତି। ତାଙ୍କୁ ନେଇକି ଆଶ୍ରମରେ ଛାଡ଼ିବା କଥା କହିଲେ ସେ ହୁଏତ ରାଜି ନ ହେଇପାରନ୍ତି।
ଭାଗ୍ୟ ଗାଡ଼ି ଅଟକେଲେଣି ମାନେ ସେ ବୋଧେ ଆମକୁ ତାଙ୍କ ସହିତ ଯିବାକୁ କହିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।